ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ନେଇ କ'ଣ କହୁଛନ୍ତି ବିରୋଧୀ, ତା ଉପରେ ନଜର ପକାନ୍ତୁ।
ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ତ ପୂରଣ କଲେନି ଏବଂ ଦେଲା ବେଳକୁ ବି ଆପଣ 5000 ଦେଉଛନ୍ତି, ଲେଖୁଛନ୍ତି 50,000। ଏଇଟା କ'ଣ ଆପଣଙ୍କର ଗ୍ୟାରେଣ୍ଟି? ଏଇଟା କ'ଣ ଆପଣ ମହିଳାଙ୍କ ବିକାଶ କଥା କହୁଛନ୍ତି? ତାପରେ ଆପଣ ପ୍ରତ୍ୟେକ ମହିଳାଙ୍କୁ ଦେଉନାହାନ୍ତି, କିଛି କିଛି ମହିଳାଙ୍କୁ ଦେଉଛନ୍ତି। ଯେଉଁ ଅଭିଯୋଗ ଆଗରୁ ମଧ୍ୟ ବିଜୁ ଜନତା ଦଳ କରିଆସିଛି ଯେ ଆପଣ ପ୍ରତ୍ୟେକ ମହିଳାଙ୍କୁ ଦେବା କଥା କହିଲେ, କିନ୍ତୁ କିଛି କିଛି ମହିଳାଙ୍କୁ ଦେଲେ।
ରାଜ୍ୟ ସରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆଉ ଯେଉଁ ବାରମ୍ବାର SOP change କରିବା ଦ୍ୱାରା ଆଉ ଆଜି ମଧ୍ୟ ଆପଣ ଦେଖିବେ, ଆଜି ସେମାନେ ଦେଇଛନ୍ତି, ବହୁତ ଲୋକ, କମ୍ ଲୋକ ଦେଇଛନ୍ତି। ତାର ସେଇ ଯେଉଁ ଲୋକଙ୍କର ପାଇଁ, ସେ ଯେଉଁ ମାଆମାନଙ୍କ ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶା ଲୋକ ମଧ୍ୟ ବିଶ୍ୱାସ କରିଥିଲେ, ଓଡ଼ିଶା ଲୋକ ବିଶ୍ୱାସରେ ଭୋଟ ଦେଇଛନ୍ତି। କିନ୍ତୁ ମା ଭଉଣୀକୁ ଯେଉଁ ପ୍ରତାରଣା କରାଯାଉଛି, ତେଣୁ ଆମେ ତାକୁ ବରଦାସ୍ତ କରୁନୁ।